ଦୁନିଆ କେତେ ଅଗ୍ରଗତି କରିବା ସତ୍ତ୍ୱେ ମଧ୍ୟ ଗରିବ ଲୋକଙ୍କ ଯୋଜନାକୁ ବାଟବଣା କରି ସରକାରୀ ବାବୁ ସବୁ ଯୋଜନାକୁ ସଠିକ୍ ଓ ସେହି ଜାଗାରେ ଆଜି ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ଥିବା କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ଥୁଆମୂଳ ରାମପୁର ପଞ୍ଚାୟତ ପିଣ୍ଡାପଦରର ଭାଟିପଡ଼ାଠାରେ 20ଟି ପରିବାର ଥିବାବେଳେ ପାନୀୟ ଜଳ ଅତି ସଙ୍କଟ ହୋଇଛି ଏବଂ ଯେଉଁ ରିଙ୍ଗନଳକୁ ଅଛି ତାହା ବିପଦ ସଂକୁଳ ହୋଇଛି। କହିବା ହେଲା, ରାସ୍ତାର ଡ୍ରେନ୍ ଖୋଲିବା ସମୟରେ ରିଙ୍ଗ କେତେ ଭାଙ୍ଗିବାରୁ ସେହି ବାଟ ଦେଇ ଅଳିଆ ଆବର୍ଜନା ଦୂଷିତ ପାଣି ନଳକୂପରେ ପଶି ବିଶୁଦ୍ଧ ପାଣିକୁ ଦୂଷିତ କରୁଛି। ଦୂଷିତ ଜଳକୁ ନେଇ ରୋଷେଇ କରି ଖାଇବା ପରେ ଅନେକ ରୋଗରେ ଆକ୍ରାନ୍ତ ହୋଇ ବାରମ୍ବାର ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଥିବା ଏବଂ ଏହି ସମସ୍ୟାକୁ ନେଇ ବ୍ଲକର ପ୍ରଶାସନ ଓ ଲୋକ ପ୍ରତିନିଧିମାନଙ୍କୁ ଜଣାଇଲେ ବି କେହି ଦୃଷ୍ଟି ଦେଉନାହିଁ କି କାହା କଥା ଶୁଣୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରୁଥିଲେ। କ୍ଷେତ ଜମିର ଏକ ପାର୍ଶ୍ୱରେ ଛୋଟ କୁଣ୍ଡ କରି ସେଥିରେ ପାଣି କପଡ଼ା ସହ ପାଣିକୁ ଛାଣି ଘରକୁ ପାଣି ନେଇ ନିଜ କାର୍ଯ୍ୟରେ ଲଗାଇଥାନ୍ତି। ବଡ଼ ଦୁଃଖର କଥା କି ଅନେକ ଗାଁରେ ଘରକୁ ଘର ପାଇପ୍ ପାଣି ଯୋଗାଇ ଦିଆହୋଇଛି, ହେଲେ ଆମେ କିଛି ହୋଇନି, ଆମେ ଥୁଆମୂଳ ରାମପୁର ବ୍ଲକର ନାଗରିକ ନୁହଁ କି, ଆମକୁ ସୋଲାର ଟ୍ୟାଙ୍କ ଦରକାର ବୋଲି ଅଭିଯୋଗ କରୁଥିଲେ। ଏହି ଗ୍ରାମର ଅଭିଯୋଗକୁ କେବେ ସୁଧାରି ସମସ୍ୟା ଦୂର ହେବ ତାହା ସମୟ କହିବ।
ସରକାରଙ୍କର ମାଳ ମାଳ ଯୋଜନା ଯେଉଁଟାକି ଗରିବ ଲୋକମାନଙ୍କର ପାଇଁ ଥାଏ, ସେଇ ଯୋଜନାର ମୌଳିକ ସୁବିଧାରୁ ଯେଉଁ ଅସୁବିଧା ଭୋଗୁଛନ୍ତି, ବର୍ଷ ବର୍ଷ ଧରି ବସବାସ କରୁଥିଲେ ମଧ୍ୟ ବାସିନ୍ଦା ଲୋକଙ୍କୁ କୌଣସି ସୁବିଧା ସରକାରଙ୍କୁ ହେଉ କିମ୍ବା ପ୍ରଶାସନ ହେଉ କିମ୍ବା ରାଜନେତାମାନଙ୍କ ପାଖକୁ ଯାଇ ବାରମ୍ବାର ଗୁହାରି କଲା ପରେ ମଧ୍ୟ ତାଙ୍କର କଥାକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ଯାହା ସୂଚନା ମିଳିଛି। ଆମେ ସେଇ ଜାଗାକୁ ଆସିଛୁ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପିଣ୍ଡାପଦରର ଭାଟିପଡ଼ା ଜାଗାରେ। ଆମେ ଯାହା ଦେଖିବାକୁ ପାଇଛୁ କି ପାଣିର ସମସ୍ୟା, ଯେଉଁଟା ଜଳ ସମସ୍ୟା ଦେଖାଯାଉଛି। ଆମେ ସିଧାସଳଖ ପଚାରି ବୁଝିବା ସେଇ ଗାଁର ଲୋକଙ୍କୁ ଯେ ତାଙ୍କର ଗାଁରେ ପିଇବା ପାଣି ସମସ୍ୟା କ'ଣ ଅଛି। ମୁଁ କ୍ୟାମେରାମ୍ୟାନକୁ କହିବି, ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଭାଇ, ମୋ ନାଁ ରହୁଛି ରଜନୀକାନ୍ତ ନାୟକ, ଗ୍ରାମ ପିଣ୍ଡାପଦର, ଭାଟିପଡ଼ା।
ହଁ, ଆପଣଙ୍କର ଇ ଯେନ୍ ପାଣି ସମସ୍ୟା ବୋଲି କହୁଛନ୍ ଯେ କାଣା କହିବେ, ସେ କାଣା ଅସୁବିଧା ଅଛି ଆପଣଙ୍କର?
ଆମର ପାଣିର ଅସୁବିଧା ପ୍ରାୟ 30-40 ବର୍ଷ ହେଲା। ରିଙ୍ଗ କୂଅ ଗୋଟେ ହେଇଛନ୍ ହେଇକରି ରହିଛି, ଆର୍ ସେ ରିଙ୍ଗ କୂଅରେ କିବା ରୋଡ଼ ସେଟିଂ ନାହିଁ ନା, ନିଜେ ନିଜେ ଆମେ କାଠ ପତର ଆରେ ଏ ଆମର୍ ରିଙ୍ଗ ଏଇଟାରେ ଚନ୍ଦନୀ ବନେଇ କରି କେନ୍ ସରକାର ଦେଇନାହିଁ। ଆମେ ସେ ଚନ୍ଦନୀରେ ଆମେ ନିଜେ ହାତେ କରେକ୍ସନ୍ କଲୁ ପଇସା, ଆରେ ଚନ୍ଦନୀ ବନେଇ କରି ରହିଲୁ।
ଆଚ୍ଛା, ଚନ୍ଦନୀ ବନେଇ କରି ଯେନ୍ ରହୁଛନ୍, ଆପଣମାନକେ ପାଣି ପିଇବା ଲାଗି କାଣା ଅସୁବିଧା?
ଆମର୍ ପାଣି ବର୍ଷା ହେଲେ ଗୋଲା ପାଣି ବାହାର ହେଇଯାଉଛି।
ହଁ, ତ ଇ ବିଷୟ ନେଇକରି ଆପଣମାନେ କାଣା କାଣା କାହା କାହାକେ ଜଣେଇଥିଲେ ଏଇଟା?
ଆମର ଏଇ ବିଷୟ ନେଇକରି ଜଣେଇଥିଲୁ। ଫାଷ୍ଟ ଜଣାଇଲୁ ମେମ୍ବରକେ, ମେମ୍ବର ଗଲା ପରେ ନାୟକ ସରପଞ୍ଚକେ, ନାୟକ ସରପଞ୍ଚ ଗଲା ପରେ ସରପଞ୍ଚକେ, ସମିତିକେ, ବିଡ଼ିଓକେ, ଏମାନକେ ସବକେ ଜଣେଇଛୁ।
ଆଚ୍ଛା, ସେମାନେ କାଣା କହୁଛନ୍?
ଏମାନେ କହୁଛନ୍ ଯେ ହଁ କହିଦେଇକରି ପଛେ ଦେଖ୍ମା ବୋଲି, ପଛେ କହିଗଲେ ରୁହରେ ବାବୁ, ଆର୍ ନେକ୍ସଟ ଟାଇମ୍ ଅଛେ ବୋଲିକରି କହୁଛନ୍।
ଆଚ୍ଛା, ଆପଣମାନଙ୍କର ଯେନ୍ ଗଲିଆ ପାଣି ପିଉଛନ୍ ଯେ ଆପଣକେ କାଣା ଅସୁବିଧା ହେଉଛି?
ଆମ ଟଟିରେ ପୁରା ରଟ୍ ରଟ୍ ରହିଯାଉଛେ, ଆରୁ ଭାତ ଶାଗ ରାନ୍ଧିଲେ ପରେ ପୁରା ଏଇଟା ପୁରା ହଳଦିଆ ପୁରା ଜଣା ପଡ଼ୁଛେ, ଆର୍ ଖାଇଲେ ବି ଭଲ୍ ନାଇଁ ଲାଗବାର୍ ନା।
ଆପଣମାନେ ଏବେ କାଣା ଚାହୁଁଛନ୍?
ଆମେ ଏବେ ଚାହୁଁଛୁ ଆଜ୍ଞା, ଆମକେ ନଳକୂଅ ଗୋଟେ ହେଇକରି ଆମକେ ସୋଲାର ସେଟିଂ କରିଦେଲେ ହେତା ବୋଲିକରି ଆମେ ଚାହୁଁଛୁ।
ସବିତା ନାୟକ।
ହଁ, ଗାଁ କେନ୍ ଗାଁ?
ବଡ଼ବଣ୍ଡେଲ ଭାଟିପଡ଼ା।
ହଁ, ଆଚ୍ଛା ମା, ଆପଣଙ୍କର ଯେନ୍ ପାଣି ସମସ୍ୟା ବୋଲି କହୁଛନ୍ ଯେ କାଣା କହିବେ ସେ ବିଷୟରେ?
ଆମର ତ ପାଣି ବହୁତ ଅସୁବିଧା ହଉଛେ। ଆରେ ଟିଙ୍କୁଆ ଗୋଟେ ଅଛି ଯେ ସେଟା ତ ଭୁଷୁଡ଼ି ଅଦରି ଯାଉଛେ ନି, କେତେ ବର୍ଷ ପୁରା ହେଇଛି ନାଇଁ ଜାନି, ସେଟା ତ ଆମେ ଏବେ କରି ଆସିଲୁ।
ହଁ ହଁ
ଆରେ ସେଟା ପାଣି ମାରିଲେ ବି ଗନ୍ଦାଲ ହେଇଯାଉଛେ, ଛାଣି ଛୁଣା କରି ନେଇ ହଉଛେ। କୁଲି ଭୂତି ଯିବା ଲୋକମାନେ ଆମେ କେନ୍ତା କରି ସେ ପାନିକେ ଛାନି ଛାନି କରି ଲେଟ୍ ହେଇଯାଉଛେ।
ଓହୋ ହଁ, ଆପଣମାନକେ ଯେନ୍ ପାଣି ପିଉଛନ୍ ଅସୁବିଧା କାଣା ହେଉଛି?
ଅସୁବିଧା ବୋଲେ ବହୁତ ଅସୁବିଧା। ଆରି କେନ୍ ତଣ୍ଟି ନ ଧରୁଛେ, କାଶ ସର୍ଦି ହଉଛେ, ପିଲା ଛୁଆମାନକେ ବି ଆମକେ ମାନେ ବି।
ହଁ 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 ଅନେକ ବେମାରର ଶିକାର ହେଉଛନ୍ ତାର୍ ମାନେ?
ହଁ, ଅନେକ ବେମାରରେ ଶିକାର ହଉଛୁ।
ଆଚ୍ଛା, ଆପଣଙ୍କର ଗାଁରେ କାଣା ଚାହୁଁଛନ୍ ଏବେ?
ଆମେ ଚାହୁଁଛୁ ଯେ ନଳକୂଅ ଗୋଟେ ହଉ ଆର୍ ସୋଲାର ସେଟିଂ ନିଜର ଘରେ ଘରେ ପାଣି।
ହେଲା, ଆପଣମାନେ ଶୁଣୁଥିଲେ ଯେଉଁ ଗାଁର ବାସିନ୍ଦା ଲୋକ କିଛି ପ୍ରତିକ୍ରିୟା ଦେଉଥିଲେ କି ଗାଁର ପାନୀୟ ଜଳର ସମସ୍ୟାକୁ ନେଇ ଅନେକ ମା ଦେଇଥିଲେ ଏବଂ ପୁରୁଷ ଦେଉଥିଲେ କି ଗାଁର ବର୍ଷ ବର୍ଷ ହେଲା ପରେ ମଧ୍ୟ କୌଣସି ପ୍ରଶାସନ ହେଉ କିମ୍ବା ରାଜନେତା ହେଉ ତାଙ୍କର ସୁବିଧାକୁ କରିପାରୁନାହାନ୍ତି। ଆମେ ଦେଖିବା ଏଇ ଗଣମାଧ୍ୟମରେ ପ୍ରକାଶ ବା ଖବର ପ୍ରସାରଣ ହେଲା ପରେ ଏଠି ଯେଉଁ ଭାଟିପଡ଼ାରେ ଜଳର ସମସ୍ୟା ଅଛି ତାକୁ ସୁଧାରାଯିବ ନା ସେମିତି ରହିବ ଦେଖିବା। ଯଦି ନ ସୁଧାରିବ ତାହେଲେ ଆମେ ଏଇ ଖବରକୁ ବାରମ୍ବାର ଆମେ ପ୍ରସାରଣ କରିବାକୁ ବାଧ୍ୟ ହେବୁ। ମୁଁ ମୁକୁନ୍ଦ ନାୟକ, ଥମ୍ବରାମପୁର ବ୍ଲକ ପ୍ରତିନିଧି, ନିର୍ମଳ ଟିଭି।